ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମୁଁ ଜାଗୃତି ମହାନ୍ତି। ଆରମ୍ଭ କରିବା ବୁଲେଟିନ୍। ପୁରୀ ଶ୍ରୀମନ୍ଦିର ମହାପ୍ରସାଦ ଦର ତାଲିକା ପ୍ରସଙ୍ଗ। ଆଜି କୋଠ ଭୋଗରେ ପରୀକ୍ଷାମୂଳକ ଭାବରେ ରନ୍ଧା ହେବ ଅବଢ଼ା। ସୁଆର ମହାସୁଆରଙ୍କ ଦ୍ୱାରା ରନ୍ଧାଯିବ ଅବଢ଼ା। ନିଯୋଗର ଚିଠା ଅନୁସାରେ ଅବଢ଼ା ପାଇଁ ସମସ୍ତ ସାମଗ୍ରୀ ଯୋଗାଇଛି ପ୍ରଶାସନ। ପର୍ଯ୍ୟାୟକ୍ରମେ କୋଠ ଭୋଗରେ ମହାପ୍ରସାଦ ରନ୍ଧାଯିବ। ଏଥିରେ କାନିକା, ଖେଚୁଡ଼ି, ମିଠା ଅନ୍ନ ଏବଂ ସାଦା ଅନ୍ନ ସହିତ ଅନ୍ୟାନ୍ୟ ସାମଗ୍ରୀ ରନ୍ଧାଯାଇ କୁଡୁଆ ଅନୁସାରେ ଦର ଧାର୍ଯ୍ୟ ହେବ। ଜିଲ୍ଲାପାଳ ଏବଂ ସୁଆର ମହାସୁଆରଙ୍କ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଅବଢ଼ା ରନ୍ଧାରେ ହେଉଥିବା ଖର୍ଚ୍ଚକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରସାଦ ଦର ଚୂଡ଼ାନ୍ତ କରାଯିବ। ଦୁଇଦିନିଆ ପୋଲିସ ରିମାଣ୍ଡରେ ଗଲା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହର ମୁଖ୍ୟ ଫୈଜ ରହମାନ। ଅଧିକ ପଚରାଉଚରା ପାଇଁ ଢେଙ୍କାନାଳ ପୋଲିସ ତାଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଇଛି। ଯୌନ କେଳେଙ୍କାରୀ ସହିତ ଧର୍ମ ପରିବର୍ତ୍ତନ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଫୈଜ ଉପରେ। ସଂସ୍ଥାର କାର୍ଯ୍ୟାବଳୀ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ପାଇଁ ଫୈଜ ରହମାନଙ୍କୁ ଦୁଇଦିନିଆ ରିମାଣ୍ଡରେ ନେବା ପାଇଁ ପୋକ୍ସୋ କୋର୍ଟ ଅନୁମତି ମାଗିଥିଲା ପୋଲିସ। ଢେଙ୍କାନାଳ ବେଲଟିକରି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ପରେ ଏଭଳି ଘଟଣା ପଦାକୁ ଆସିଛି। ନାବାଳିକାମାନଙ୍କର ଧର୍ମ ପରିବର୍ତ୍ତନ କରାଯାଉଥିବାର ଭିଡିଓ ଭାଇରାଲ ହେବା ପରେ ତନାଘନା ଆରମ୍ଭ ହୋଇଛି। ଭିଡିଓରେ ସଂସ୍ଥାର ଚେୟାରମ୍ୟାନ ଫୈଜ ରହମାନ ଗୋଟିଏ ପରେ ଗୋଟିଏ ନାବାଳକଙ୍କୁ ପାଣି କୁଣ୍ଡରେ ବୁଡ଼ାଇବାର ଦୃଶ୍ୟ ରହିଛି। ଏହା କେବେର ଏବଂ କେଉଁଠିକାର ତାହା ସ୍ପଷ୍ଟ ହୋଇନାହିଁ। ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସେଣ୍ଟରର ଯୌନ ନିର୍ଯାତନା ଅଭିଯୋଗ ପରେ ସାରା ରାଜ୍ୟରେ ତନାଘନା। ରାଜ୍ୟର ବିଭିନ୍ନ ଗୁଡ୍ ନ୍ୟୁଜ୍ ଇଣ୍ଡିଆର କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯାଇଛି। ବାଲେଶ୍ୱରରେ ଥିବା ଶାଖା ଉପରେ ସିଡବ୍ଲ୍ୟୁସି ଏବଂ ଡିସିପିଓ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଏଠାରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଜଣାପଡ଼ିଛି। ସେଣ୍ଟରରେ ରହୁଥିବା 92 ଜଣଙ୍କ ମଧ୍ୟରୁ 50 ଜଣ ଘରକୁ ଚାଲି ଯାଇଥିବା ବେଳେ ଅନ୍ୟମାନଙ୍କୁ ସ୍ଥାନାନ୍ତର କରାଯାଉଛି। ସେଣ୍ଟରରେ ତାଲା ପକାଇଛି ପ୍ରଶାସନ। ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ମୁତାବକ ଆଶ୍ରମର ଭିତ୍ତିଭୂମି ଏବଂ ଷ୍ଟାଫ୍ ନଥିବାରୁ ବର୍ଷ ବର୍ଷ ଧରି ଛାତ୍ରଛାତ୍ରୀ ସେଠାରେ ରହୁଥିଲେ ଏବଂ କିଛି ବର୍ଷ ହେବ ତାଙ୍କୁ ବାହାର କରିଦିଆଯାଇଥିଲା। ପରେ ସେମାନେ ପୁଣି ଥରେ ଆସି ରହୁଥିବା ଜଣାପଡ଼ିଛି। ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ ତୁରନ୍ତ କାର୍ଯ୍ୟାଳୟ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଥିଲା। ଗତକାଲି ସିଡବ୍ଲ୍ୟୁସି ଏବଂ ଡିସିପିଓ ପକ୍ଷରୁ ପୋଲିସ ସହାୟତାରେ ଚଢ଼ାଉ କରାଯାଇ ପିଲାଙ୍କୁ ସରକାରୀ ଆଶ୍ରମକୁ ନିଆଯାଇଛି। ଢେଙ୍କାନାଳ ସହର କାଲଟାକ୍ସ ଠାରେ ଏକ ଗ୍ୟାରେଜରେ ଥିବା ଦୁଇଟି ବସ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଦୀର୍ଘ ଦିନ ଧରି ଏହି ଦୁଇଟି ବସ୍ ଏଠାରେ ପଡ଼ି ରହିଥିଲା। ତେବେ ହଠାତ୍ ଆଜି ଏଠାରେ ନିଆଁ ଲାଗିଯାଇଥିଲା। ଖବର ପାଇ ପହଞ୍ଚିଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ। ଏହାପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ କ'ଣ ପାଇଁ ନିଆଁ ଲାଗିଲା ସେ ନେଇ ଟାଉନ ଥାନା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର କାଞ୍ଜିପାଣି ଘାଟିରେ ସଡ଼କ ଦୁର୍ଘଟଣା। ନଳକୂପ ଖୋଳା ଗାଡ଼ି ଯାଉଥିବା ବେଳେ ଓଲଟି ପଡ଼ିଯାଇଥିଲା। ଦୁର୍ଘଟଣାର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ସମସ୍ତ 7 ଜଣ ଆହତଙ୍କୁ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଛତିଶଗଡ଼ର ଧରମ ଯାଦବ। କୋରାପୁଟ ଜୟପୁର ଗ୍ଲୋକାଲ ବାଇପାସରେ ଗୁଳି ବିନିମୟ ହୋଇଛି। ପେଟ୍ରୋଲିଂ ବେଳେ ପୋଲିସ ଅଭିଯୁକ୍ତ ମଧ୍ୟରେ ଗୁଳି ବିନିମୟ ହୋଇଛି। ଅଭିଯୁକ୍ତ ପକ୍ଷରୁ 2 ଏବଂ ପୋଲିସ ପକ୍ଷରୁ 3 ରାଉଣ୍ଡ ଗୁଳି ଫାୟାରିଂ କରାଯାଇଛି। ଗୁଳି ବିନିମୟ ବେଳେ ଚମ୍ପଟ ମାରିଥିବା ବେଳେ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ସମ୍ବଲପୁର ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଛାତ୍ରୀଙ୍କ ଉପରେ ଲାଗିଲା ଅଜବ କଟକଣା, ଯାହାକୁ ନେଇ ବି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ରୋହିଣୀ ହଷ୍ଟେଲରେ ଛାତ୍ରୀମାନେ ରାସ୍ତା କଡ଼ରେ ଛାତ୍ରଙ୍କ ସହିତ କଥା ହୋଇପାରିବେ ନାହିଁ ବୋଲି ଆସିଛି ନିର୍ଦ୍ଦେଶ। ଏ ନିର୍ଦ୍ଦେଶ ଦେଇଛନ୍ତି ରୋହିଣୀ ହଲର ୱାର୍ଡେନ। ଇଏ ହେଉଛି ଡିସେମ୍ବର 1 ତାରିଖରେ ୱାର୍ଡେନ ଜାରି କରିଥିବା ନୋଟିସ୍। ନୋଟିସରେ ଉଲ୍ଲେଖ କରାଯାଇଛି, ବିଶ୍ୱବିଦ୍ୟାଳୟ କୁଳପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ରୋହିଣୀ ହଷ୍ଟେଲର ଛାତ୍ରୀମାନେ ରାସ୍ତା କଡ଼ରେ ଛାତ୍ରମାନଙ୍କ ସହିତ କଥା ହୋଇପାରିବେ ନାହିଁ। ଯେଉଁମାନେ ନିର୍ଦ୍ଦେଶର ଖିଲାପ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଥିରେ ଉଲ୍ଲେଖ ରହିଛି। ବସ୍ତିବାସିନ୍ଦାଙ୍କୁ ଜମିପଟ୍ଟା ଦେବାରେ ପାତରଅନ୍ତର ଅଭିଯୋଗ। ଏହି ଅଭିଯୋଗ କରି ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି 5ଟି ମହାନଗର ନିଗମର ବସ୍ତିବାସିନ୍ଦା। ଶହ ଶହ ସଂଖ୍ୟାରେ ଆସି ବସ୍ତିବାସିନ୍ଦାମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯଦି ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନିଅନ୍ତି ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବିକ୍ଷୋଭକାରୀଙ୍କ ଚେତାବନୀ। ନ୍ୟାୟ ଦାବିରେ ଥାନା ସମ୍ମୁଖରେ ନବବିବାହିତା ବଧୂ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ବଡ଼କ୍ଷୀର ପଞ୍ଚାୟତର ସାବିତ୍ରୀ କୁଆଁର 5 ଦିନ ହେଲାଣି ପୁରୁଣା ଥାନାରେ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ ମେ ମାସରେ ସାବିତ୍ରୀ ବିକ୍ରମ ସାମଲଙ୍କ ସହିତ ପ୍ରେମ ବିବାହ କରିଥିଲେ। କିଛି ମାସ ପରେ ଶ୍ୱଶୁର ଘର ଲୋକେ ଯୌତୁକ ଦାବିରେ ଅତ୍ୟାଚାର କରିବା ସହିତ ମାନସିକ ନିର୍ଯାତନା ଦେବାରୁ ଶ୍ୱଶୁର ଘର ଛାଡ଼ି ସ୍ୱାମୀଙ୍କ ସହିତ ନିଶ୍ଚିନ୍ତ କୋଇଲି ବଜାରରେ ଏକ ଭଡ଼ା ଘରେ ରହୁଥିଲେ ସେ।
ଭଡ଼ାଘରେ ରହିବାର 3 ମାସ ପରେ ସ୍ୱାମୀ ବିକ୍ରମ ପୁଣି ଥରେ ଯୌତୁକ ଦାବିରେ ମାଡ଼ ମାରୁଥିଲେ। ଫଳରେ ଭଡ଼ାଘର ଛାଡ଼ି ବାସହରା ହୋଇପଡ଼ିଛନ୍ତି ପୀଡ଼ିତା ସାବିତ୍ରୀ। ପୋଲିସକୁ ଏନେଇ ବାରମ୍ବାର ଗୁହାରି କରିଥିଲେ ବି ପୋଲିସ ନ୍ୟାୟ ଦେବା ବଦଳରେ ଅଶାଳୀନ ବ୍ୟବହାର କରିଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାବିତ୍ରୀ। ଏପଟେ ସ୍ୱାମୀ ବିକ୍ରମକୁ ଯୋଗାଯୋଗ କରିବାରୁ ସାବିତ୍ରୀଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକରେ ହାତୀ ଉପଦ୍ରବ। ଚନ୍ଦକା ଜଙ୍ଗଲରୁ ପ୍ରାୟ 25ରୁ 30 ହାତୀ ଆସି ନିରାକାରପୁର ଚିତ୍ରକୂଟ ଜଙ୍ଗଲରେ ରହୁଥିବା ସୂଚନା ମିଳିଛି। ଏହି ହାତୀ ପଲ ଟାଙ୍ଗୀ ବ୍ଲକରେ ପଶି ଧାନ ବିଲ, ପନିପରିବା ଗଛ ପତ୍ର, ଘରର ପାଚେରୀ ସହିତ ଅନ୍ୟାନ୍ୟ ଜିନିଷପତ୍ର ନଷ୍ଟ କରିଦେଇଥିବା ଅଭିଯୋଗ ଆଣିଛନ୍ତି ବାସିନ୍ଦା। ହାତୀ ଘୋଡ଼ାଇବାରେ ବନ ବିଭାଗ ବିଫଳ ହେଉଥିବା କହିଛନ୍ତି। 4 ଦିନ ପୂର୍ବରୁ ଏହି ଜଙ୍ଗଲୀ ହାତୀ ଭୂଷଣ୍ଡପୁରରେ 3 ଜଣଙ୍କୁ ଆକ୍ରମଣ କରି ସାଇକେଲ ଏବଂ ମୋଟରସାଇକେଲ ଭାଙ୍ଗି ଆତଙ୍କ ସୃଷ୍ଟି କରିଥିବା ଗାଁ ଲୋକେ କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ 20ରୁ ଅଧିକ ହାତୀ କାଶୀପୁର ଗାଁର ଧାନ କିଆରି ଏବଂ କଟା ହୋଇଥିବା ଧାନ ଗଦାକୁ ନଷ୍ଟ କରିଦେଇଛନ୍ତି। ତୁରନ୍ତ ହାତୀପଲକୁ ଘୋଡ଼ାଇବା ସହିତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିଠୁ ଜିଲ୍ଲା ଓକିଲ ସଂଘର ଧାରଣା। ଆସନ୍ତା 10 ତାରିଖ ଯାଏଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ କୋର୍ଟ କଚେରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପିକେଟିଂ କରି ବନ୍ଦ କରିବାକୁ ଜିଲ୍ଲା ଓକିଲ ସଂଘର ସଭାପତି ଅଶୋକ ମହାନ୍ତି ସୂଚନା ଦେଇଛନ୍ତି। ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ପୁନଃ ପ୍ରତିଷ୍ଠା ପାଇଁ ସବୁ ଦଳର ନେତା ମିଶି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇବେ ବୋଲି କହିଛନ୍ତି ସାଂସଦ କାଳିକେଶ ନାରାୟଣ ସିଂହଦେଓ। ଗତକାଲି 24 ଘଣ୍ଟିଆ ବଲାଙ୍ଗୀର ବନ୍ଦ ପାଳନ କରାଯାଇଥିଲା। ବଦଳିଲେ ଶ୍ରୀମନ୍ଦିର ନିଶି ପ୍ରଶାସକ। ପୂର୍ବତନ ପ୍ରଶାସକ ପ୍ରଦୀପ ଦାସଙ୍କ ସ୍ଥାନରେ ନୂଆ ପ୍ରଶାସକ ଭାବରେ ଦାୟିତ୍ୱ ତୁଲାଇବେ ବିଶ୍ୱଜିତ ବିଶ୍ୱାଳ। ପୂର୍ବରୁ କୃଷି ବିଭାଗର ଅତିରିକ୍ତ ସଚିବ ଭାବରେ କାର୍ଯ୍ୟ କରୁଥିବା ବିଶ୍ୱଜିତ ଶ୍ରୀମନ୍ଦିର ପ୍ରଶାସକ ଭଳି ଗୁରୁତ୍ୱ ଦାୟିତ୍ୱ ତୁଲାଇବେ। ସେବାୟତଙ୍କ ସହଯୋଗରେ ନୂଆ ଦାୟିତ୍ୱ ତୁଲାଇବା ସହଜ ହେବ ବୋଲି ବିଶ୍ୱଜିତ କହିଛନ୍ତି। ପଦବୀ ଛାଡ଼ିବା ପୂର୍ବରୁ ପ୍ରଦୀପ କହିଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା ଜଗମୋହନ ମରାମତି। ତେବେ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ସେ କହିଛନ୍ତି, ବ୍ରହ୍ମ ବିଭ୍ରାଟ ହେଇନାହିଁ, ବ୍ରହ୍ମ ସଂସ୍ଥାପନରେ ବିଳମ୍ବ ହୋଇଛି। ଏହାରି ଭିତରେ ସେବାୟତଙ୍କ ମଧ୍ୟରେ ଅନେକ ବାଦ ବିବାଦ ବଢ଼ିଛି। ମନ୍ଦିରର 95 ଭାଗ ସେବକ ଉତ୍ସର୍ଗୀକୃତ ଭାବରେ କାମ କରନ୍ତି ବୋଲି ବିଶ୍ୱଜିତ କହିଛନ୍ତି। ଦାରୁ ପ୍ରସଙ୍ଗରେ ଗଣମାଧ୍ୟମରେ ପ୍ରକାଶ ପାଉଥିବା ମନ୍ତବ୍ୟକୁ ନେଇ ସେ ମର୍ମାହତ ବୋଲି କହିଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ନେଇ ପ୍ରଦୀପ କହିଛନ୍ତି, ସେ ଦାୟିତ୍ୱ ନେବା ବେଳେ ଚାବିଟି ମନ୍ଦିର ଅଫିସରେ ନଥିଲା। ଆଇନ ଅନୁଯାୟୀ ଟ୍ରେଜେରୀରେ ଚାବି ରହିବା କଥା। ପ୍ରଦୀପ ଦାସ ଦାୟିତ୍ୱ ହସ୍ତାନ୍ତର ସମୟରେ ନୂତନ ପ୍ରଶାସକକୁ ରତ୍ନଭଣ୍ଡାର ସମ୍ପର୍କିତ କାଗଜପତ୍ର, ଚାବି ଆଦି ଦେଇଛନ୍ତି। ରତ୍ନଭଣ୍ଡାର ଅଳଙ୍କାର ଆକଳନ ତାଲିକା ନଥିପତ୍ର ମଧ୍ୟ ହସ୍ତାନ୍ତର କରାଯାଇଛି। ସୁନ୍ଦରଗଡ଼ ରିଜର୍ଭ ପୋଲିସ ପରିସରରେ ଥିବା ଅସ୍ତ୍ରାଗାରରୁ ଗୁଳି ଚୋରି ଘଟଣାର ତନାଘନା। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ସୁନ୍ଦରଗଡ଼ରେ ପହଞ୍ଚି ତଦନ୍ତ କରିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ। ଘଟଣା ଦିନ ଦାୟିତ୍ୱରେ ଥିବା କର୍ମଚାରୀ ଅଧିକାରୀମାନଙ୍କର ବୟାନ ରେକର୍ଡ କରାଯାଇଛି। ଡିଆଇଜି କହିଛନ୍ତି, କନଷ୍ଟେବଲ ଗୁଲଶନଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯଦି ଅନ୍ୟ କୌଣସି କର୍ମଚାରୀ କି ଅନ୍ୟ କାହାରି ଲିଙ୍କ ଥାଏ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ବି ନିଆଯିବ। ଲୁଟ୍ ପଛରେ କେବଳ କନଷ୍ଟେବଲ ଗୁଲଶନ ନା ଆଉ କିଏ? କାହିଁକି ଅସ୍ତ୍ରାଗାରରୁ ଗୁଳି ଲୁଟ୍ କଲା ଗୁଲଶନ? ସୁନ୍ଦରଗଡ଼ରେ ସକ୍ରିୟ କୁଖ୍ୟାତ ଅପରାଧୀ ଗୋଷ୍ଠୀ ପାହାଡ଼ି ଚିତା ନା ଅନ୍ୟ କୌଣସି ଗ୍ୟାଙ୍ଗ ଗୁଳି ଯୋଗାଉଥିଲା, ତାକୁ ନେଇ ସୂଚନା ରଖିଛି କି ଗୁଲଶନ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଗୁଲଶନକୁ ରିମାଣ୍ଡରେ ଆଣିବ ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଆରପି ଶର୍ମା। ଗତ 24 ତାରିଖର ଏହି ଘଟଣା ଜଣାପଡ଼ିବା ପରେ ରିଜର୍ଭ ଇନ୍ସପେକ୍ଟର ସବଡେଗା ଥାନାରେ ଦେଇଥିଲେ ଏତଲା। ମାମଲା ରୁଜୁ କରି କନଷ୍ଟେବଲ ଗୁଲଶନକୁ ଗିରଫ କରିଥିଲା ପୋଲିସ। ମୋବାଇଲରେ ଗୋଟିଏ କଲ୍ ଆଣିଦେଲା ପତ୍ନୀଙ୍କର ଜୀବନରେ ପୂର୍ଣ୍ଣଚ୍ଛେଦ। 8 ଦିନ ମୃତ୍ୟୁ ସହିତ ଲଢ଼େଇ କରି ଆଖି ବୁଜିଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ପଦ୍ମପୁରର ଝୁମା। 8 ଦିନ ପୂର୍ବେ ଝୁମାଙ୍କୁ ଏକ କଲ୍ ଆସିବା ପରେ ରବିଶଙ୍କର ତାଙ୍କୁ କବାଟ କିଳି ନିସ୍ତୁକ ମାଡ଼ ମାରିବା ସହିତ ତତଲା ଲୁହା ଖଡ଼ିକାରେ ଦେହସାରା ଚେଙ୍କ ଦେଇଥିଲେ। ଗୁରୁତର ଝୁମାଙ୍କୁ ପ୍ରଥମେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଝୁମା ଆଖି ବୁଜିଛନ୍ତି। ସମ୍ପର୍କୀୟ ଏବଂ ପଡ଼ୋଶୀଙ୍କର କହିବା କଥା, ଝୁମାଙ୍କ ସହିତ ପ୍ରେମ ବିବାହ କରିଥିଲେ ରବିଶଙ୍କର। ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଦାଉଦପୁର ପଞ୍ଚାୟତର 1100 ବୃଦ୍ଧବୃଦ୍ଧା କମ୍ବଳ ବାଣ୍ଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ନାହଳ ବାସୁଦେବ ପୀଠରେ ଆୟୋଜିତ ଏକ ସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ କମ୍ବଳ ବଣ୍ଟନ କରିବା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି।
ଗତକାଲି ପ୍ରତାପ ଜେନାଙ୍କ ଜନ୍ମଦିବସ ଥିବାରୁ କେକ୍ କାଟିବା ସହିତ ପଞ୍ଚାୟତ ବାସିନ୍ଦାଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ବଡ଼କୋଲିଆ ନଗସପୁର ରାସ୍ତାର ଚିତ୍ରୋତ୍ପଳା ନଦୀ ଉପରେ ବିଜୁ ସେତୁର ଶିଳାନ୍ୟାସ କରିଥିଲେ। ଏ ସମାରୋହରେ ନିଶ୍ଚିନ୍ତ କୋଇଲି ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଅଶୋକ କୁମାର ଓଝା, ହିମାଂଶୁ ଶେଖର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ସଦର ବ୍ଲକର ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ବ୍ଲକର 22ଟି ପଞ୍ଚାୟତର ଜନସାଧାରଣ ସିଧାସଳଖ ଜିଲ୍ଲାପାଳଙ୍କ ନିକଟରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଅଭିଯୋଗ ଆଣିଛନ୍ତି। ମୋଟ 93ଟି ଅଭିଯୋଗ ଆସିଥିଲା। ଅଭିଯୋଗ ମୁତାବକ ବ୍ଲକରେ ଏବେ ମଧ୍ୟ ବିଭିନ୍ନ ଲୋକଙ୍କ ପାଖରେ ରାସନ କାର୍ଡ, ବାସଗୃହ, ଶୌଚାଳୟ, ସ୍ୱାସ୍ଥ୍ୟ, ବେଆଇନ ଖଣି ଖନନ ଉପରେ ଅଭିଯୋଗ ହୋଇଥିଲା। ଏହି ଜନଶୁଣାଣି ଶିବିରରେ ସ୍ୱାସ୍ଥ୍ୟ ସମସ୍ୟା ଜନିତ ଚିକିତ୍ସା ପାଇଁ ଲକ୍ଷେ ଟଙ୍କାର ଆର୍ଥିକ ସହାୟତାକୁ ଜିଲ୍ଲାପାଳ ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ବେଗୁନିଆ ବ୍ଲକ ହୀରାପୁର ପଞ୍ଚାୟତ ଗ୍ରାମ ସେବକ ଏବଂ ପଞ୍ଚାୟତ ନାଇଟ୍ ୱାଚରଙ୍କ ପଞ୍ଚାୟତର ବିଭିନ୍ନ କାର୍ଯ୍ୟରେ ମହାଦୁର୍ନୀତି ଅଭିଯୋଗ ନେଇ ସରପଞ୍ଚ, ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ହୀରାପୁର ପଞ୍ଚାୟତର ଗ୍ରାମ ସେବକ ପ୍ରଫୁଲ୍ଲ କୁମାର ବାରିକ ବିଭିନ୍ନ ଯୋଜନାରେ ଦୁର୍ନୀତି ହୋଇଥିବା ନେଇ ସରପଞ୍ଚ ବିଡିଓଙ୍କୁ ବାରମ୍ବାର ଅଭିଯୋଗ ଆଣିଥିଲେ। ସେହିପରି ପଞ୍ଚାୟତର ନାଇଟ୍ ୱାଚର ରଞ୍ଜନ କୁମାର ବେହେରା ମୃତ ହିତାଧିକାରୀଙ୍କର ରାସନ ସାମଗ୍ରୀ ହଡପ କରୁଥିବା ଅଭିଯୋଗ ଆଣିଛନ୍ତି ସରପଞ୍ଚ। ଏନ୍ଆର୍ଜିଏସ୍ କାମର ଅର୍ଥ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ନ ଆସି ଅନ୍ୟ ଆକାଉଣ୍ଟକୁ ଯାଉଥିବାର କହିଛନ୍ତି ଗ୍ରାମବାସୀ। ଏସବୁର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସରପଞ୍ଚ ଓ ଗ୍ରାମବାସୀ। ଦଳିତଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ପୋଲିସ ପ୍ରଶାସନର ପକ୍ଷପାତିତା ପ୍ରତିବାଦରେ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ପକ୍ଷରୁ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ସମ୍ମୁଖରେ ଗଣବିକ୍ଷୋଭ ଏବଂ ପ୍ରତିବାଦ ସଭା କରାଯାଇଛି। ନାନପୁରରେ ଦଳିତଙ୍କ ଉପରେ ହେଉଥିବା ଅତ୍ୟାଚାର ଘଟଣାରେ ବାଲିଚନ୍ଦ୍ରପୁର ପୋଲିସର ନିଷ୍କ୍ରିୟତା ଏବଂ ପକ୍ଷପାତିତାକୁ ମୁଖ୍ୟ ପ୍ରସଙ୍ଗ କରାଯାଇଥିଲା। ସେପଟେ ବାଲିଚନ୍ଦ୍ରପୁର ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ କହିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରାଙ୍କ ସମେତ ବହୁ ଦଳିତ ନେତା ଆଜିର ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଆସନ୍ତା ଡିସେମ୍ବର 6ରୁ 16 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ସହରସ୍ଥିତ ଟେଲିକମ୍ ପଡ଼ିଆଠାରେ ସ୍ୱଦେଶୀ ମେଳା ଅନୁଷ୍ଠିତ ହେବ। ଏଥିରେ ଦେଶର ବିଭିନ୍ନ ରାଜ୍ୟରୁ 60ରୁ ଅଧିକ କ୍ଷୁଦ୍ର ମଧ୍ୟମ ସ୍ୱଦେଶୀ ଉତ୍ପାଦନକାରୀ ଯୋଗ ଦେଇ ନିଜର ଉତ୍ପାଦକ ସାମଗ୍ରୀ ବିକ୍ରି କରିବେ। ମେଳାର ପ୍ରତି ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ବୌଦ୍ଧିକ ଆଲୋଚନା, ତର୍କ ବିତର୍କ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତାମାନ ଅନୁଷ୍ଠିତ ହେବ। ସ୍ୱଦେଶୀ ଜାଗରଣ ମଞ୍ଚର ପ୍ରାନ୍ତ ସଂଗଠକ ନିର୍ମଳ ଷଡ଼ଙ୍ଗୀ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱଦେଶୀ ମେଳାର ଆୟୋଜକ ଅମୃତ ମହାନ୍ତି, ଅକ୍ଷୟ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଲିଗାଲ ନୋଟିସ୍। ରାଜନଗର ବିଧାୟକ ଅଂଶୁମାନ ମହାନ୍ତି ଲିଗାଲ ନୋଟିସ୍ ପଠାଇଛନ୍ତି। ବିଧାୟକଙ୍କ ପରିବାର ବିରୁଦ୍ଧରେ ମନ୍ତବ୍ୟ ଦେଇଥିଲେ ସୂର୍ଯ୍ୟନାରାୟଣ ପାତ୍ର। ମାର୍କଫେଡ୍ ଦୁର୍ନୀତିରେ ଅଂଶୁମାନଙ୍କ ପରିବାର ସମ୍ପୃକ୍ତ ଥିଲା ବୋଲି ସୂର୍ଯ୍ୟ କହିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଛନ୍ତି ଅଂଶୁମାନ। ଦାୟିତ୍ୱହୀନ ମନ୍ତବ୍ୟର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ ଉଲ୍ଲେଖ କରିଥିବା କହିଛନ୍ତି। People's Empowerment Enabling Transparency and Accountability of Odisha Initiative ବା ପିଠା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋମବାର ସଚିବାଳୟରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଯୋଜନାରେ ଏଣିକି ସବୁ ପଞ୍ଚାୟତରେ ସବୁ ମାସରେ ହେବ ଶିବିର। 15ରୁ 20 ତାରିଖ ମଧ୍ୟରେ ଶିବିରର ଆୟୋଜନ କରାଯିବ। ଶିବିରରେ ଆମ ଏଲ୍ଇଡି, ମିଶନ ଶକ୍ତି, ଭତ୍ତା ବଣ୍ଟନର ସୁବିଧା ମିଳିପାରିବ। ପ୍ରତି ବ୍ଲକର ଶ୍ରେଷ୍ଠ ପଞ୍ଚାୟତକୁ ମିଳିବ 5 ଲକ୍ଷ ଟଙ୍କାର ପୁରସ୍କାର। ଶିବିର ସରିବା ପରେ ପଞ୍ଚାୟତ ଏବଂ ବ୍ଲକ ଗୁଡ଼ିକରେ ଶ୍ରେଷ୍ଠ ଯିଏ ଥିବ ତାକୁ ପୁରସ୍କୃତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମର ଏକ ଉପଯୋଜନା ପିଠା ଯୋଜନା ସରକାରୀ ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବ। ସମ୍ପ୍ରସାରିତ ହେବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ଖୁବ୍ ଶୀଘ୍ର ଏହାର ତୃତୀୟ ଟର୍ମିନାଲ ତିଆରି ହେବ। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ସଚିବ ଆର୍.ଏନ୍. ଚୌବେ। 930 କୋଟି ବ୍ୟୟରେ ନିର୍ମିତ ହେବ ଏହି ଟର୍ମିନାଲ। ତେବେ ଅଲଗା ଜମି ନୁହେଁ, ଏୟାରପୋର୍ଟର ଜମିରେ ହିଁ ନିର୍ମାଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସଚିବ। ଆସନ୍ତା ବର୍ଷ ଜୁଲାଇ କିମ୍ବା ଅଗଷ୍ଟରେ ଆରମ୍ଭ ହେବ କାମ, 3 ବର୍ଷରେ ସମ୍ପୂର୍ଣ୍ଣ ହେବ। ତୃତୀୟ ଟର୍ମିନାଲ ସମ୍ପ୍ରସାରଣ ପରେ ଭୁବନେଶ୍ୱର ବିମାନ ବନ୍ଦରର ଯାତ୍ରୀ ସେବା କ୍ଷମତା 35 ଲକ୍ଷରୁ 80 ଲକ୍ଷକୁ ବୃଦ୍ଧି ପାଇବ। ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀ କହିଛନ୍ତି, 2019 ଜାନୁଆରୀ ମଧ୍ୟଭାଗ ସୁଦ୍ଧା ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ାଣ ବ୍ୟବସ୍ଥା କରାଯିବ। ଚଳିତ ମାସ ଶେଷ ସୁଦ୍ଧା ନିଲାମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଉଡ଼ାଣ ଯୋଜନାର ତୃତୀୟ ପର୍ଯ୍ୟାୟରେ ଜୟପୁର ଏବଂ ରାଉରକେଲାରେ ନୂଆ ବିମାନବନ୍ଦର ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। ମହଙ୍ଗା ହେଲା ଜୋରିମାନା ଅର୍ଥ ପଇଠ ନ କରିବା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନଥିବାରୁ 6ଟି ଖଣିର ଲିଜ୍ ଅବଧିକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ଏହି 6ଟି ଖଣି ପୁଣି ଥରେ ରାଜ୍ୟ ସରକାର ନିଲାମ କରିବେ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁଯାୟୀ ଏହି 6ଟି ଖଣିର ପୁନଃ ନିଲାମ କରାଯିବ। ଏଥିସହିତ ଏହି 6ଟି ଖଣି ଲିଜ୍ଧାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ 31ଟି ଖଣି ଜୋରିମାନା ଦେଇନଥିବା ବେଳେ 25ଟି ଖଣି ମାଲିକ କୋର୍ଟଙ୍କ ଠାରୁ ସ୍ଥଗିତାଦେଶ ଆଣିଛନ୍ତି। ଖଣି ଖନନରେ ଅନିୟମିତତା ଏବଂ ବେଆଇନ ଖଣି ଉତ୍ତୋଳନ ଅଭିଯୋଗ ପରେ ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଦିବ୍ୟାଙ୍ଗ ଦିବସରେ ଧାରଣା ଦେଲେ ଦିବ୍ୟାଙ୍ଗ। 20ରୁ ଅଧିକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ କରିଛନ୍ତି। ଦୀର୍ଘ 6 ମାସ ପୂର୍ବରୁ RSETRରେ କମ୍ପ୍ୟୁଟର ଶିକ୍ଷା ନେଇଥିଲେ ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଏଥିସହିତ ଲାପଟପ୍ ଏବଂ 20,000 ଟଙ୍କା ଦିଆଯିବା ନେଇ ଖୋଦ୍ ଜିଲ୍ଲାପାଳ ଏବଂ ସାଂସଦ ରାମଚନ୍ଦ୍ର ହାଁସଦା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 6 ମାସ ବିତି ଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ବଦଳରେ ପ୍ରତାରଣା ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ବଲିଉଡ ଅଭିନେତ୍ରୀ ମନୀଷା କୋଇରାଲା ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଲୋଡ଼ିଛନ୍ତି। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଅତି ନିକଟରୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ମନୀଷା। ସୋମବାର ମଙ୍ଗଳ ଆଳତୀ ସମୟରେ ସେବାୟତ ସହିତ ଭିତରକାଠ ନିକଟକୁ ଯାଇ ଦର୍ଶନ କରିଛନ୍ତି। ତାପରେ ବେହରଣ ଦ୍ୱାର ଦେଇ ମନ୍ଦିରରୁ ପ୍ରସ୍ଥାନ କରିଥିଲେ। ମହାପ୍ରଭୁଙ୍କୁ ନିଜର ମନର କଥା ଜଣାଇଛନ୍ତି ମନୀଷା। ତାଙ୍କ ସହିତ କୌଳିକ ପଣ୍ଡା ବି ଥିଲେ। ଉଦଯାପିତ ହୋଇଛି 3 ଦିନ ଧରି ଚାଲିଥିବା ବୌଦ୍ଧ ଜିଲ୍ଲା ପଲସାଗୋରା ସଂସ୍କୃତି ବିକାଶ କଳାକେନ୍ଦ୍ର ପକ୍ଷରୁ ଚତୁର୍ଥ ରାଜ୍ୟସ୍ତରୀୟ ନାଟକ ଉତ୍ସବ। ପ୍ରତିଦିନ କୌଶଳୀ ନାଟକ ପରିବେଷଣ କରାଯାଇଥିଲା। ପଶ୍ଚିମ ଓଡ଼ିଶାର କୋଶଳୀ ଭାଷାର ପୁନରୁଦ୍ଧାର କରାଯିବା ପାଇଁ ନାଟକ ପରିବେଷଣ କରାଯାଇଛି। ଉଦଯାପନୀ ସନ୍ଧ୍ୟାରେ କମିଟି ସଭାପତି ଚନ୍ଦନ କୁମାର ଦନ୍ତାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ ମହିଧର ରଣା, ସମ୍ମାନୀୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ମମତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କଳାକାର ଏବଂ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶେଷ ଦିବସରେ ନାଟକ ପରବୁଦ୍ଧିଆ ମଞ୍ଚସ୍ଥ ହୋଇଛି। ସିନେ ଅଭିନେତ୍ରୀ ଅଳକା ଷଡ଼ଙ୍ଗୀଙ୍କର ଅଭିନୟ ଦେଖିବାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କର ଭିଡ଼ ଜମିଥିଲା। ସୋନା ମହାପାତ୍ର ସଙ୍ଗୀତରେ ଝୁମିଲେ ଦର୍ଶକ। ରାଜଧାନୀରେ ଚାଲିଥିବା ଡଟ୍ ଫେଷ୍ଟରେ ସୋନାଙ୍କର ସଙ୍ଗୀତର ଯାଦୁରେ ଝୁମିଲେ ଦର୍ଶକ। ସମ୍ବଲପୁରୀ ଷ୍ଟାଇଲରେ ରଙ୍ଗବତୀ ଆଉ କିଛି ଗୀତ ବି ପରିବେଷଣ କଲେ ସୋନା। ମଙ୍ଗଳା ସାଙ୍ଗକୁ କିଛି ହିନ୍ଦୀ ଗୀତ ଗାଇ ଦର୍ଶକଙ୍କର ମନ ମୋହିଛନ୍ତି ସେ। ସେପଟେ ଡଷ୍ଟ ଫେଷ୍ଟରେ ଖାଇବା ସାଙ୍ଗକୁ ମୌଜ ମସ୍ତି ବି ଜମିବାରେ ଲାଗିଛି। ଲୋକଙ୍କର ଭିଡ଼ ଜମୁଥିବାରୁ ବ୍ୟବସାୟ ବି ଭଲ ହେଉଛି। ଓଡ଼ିଶୀ ଏବଂ କୁଚିପୁଡ଼ି ନୃତ୍ୟରେ କମ୍ପିଲା କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚର ତୃତୀୟ ସନ୍ଧ୍ୟା। ତୃତୀୟ ସନ୍ଧ୍ୟାରେ କଳାକାରମାନଙ୍କ ଦ୍ୱାରା ପ୍ରଥମ ପ୍ରସ୍ତୁତି ଥିଲା ଲୀଳା ମାଧୁରୀ। କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ ଚମ୍ପୁରେ ଆଧାରିତ କ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣମାଳାଯୁକ୍ତ ପଦ୍ୟାବଳୀକୁ ନେଇ ଶ୍ରୀରାଧା ଏବଂ ଶ୍ରୀକୃଷ୍ଣଙ୍କର ମିଳନ ପ୍ରଣୟ ପ୍ରସଙ୍ଗକୁ ଉପସ୍ଥାପନ କରିଥିଲେ ଓଡ଼ିଶୀ କଳାକାର। ପରେ ଖ୍ୟାତନାମା କୁଚିପୁଡ଼ି ନୃତ୍ୟଶିଳ୍ପୀ ଶ୍ରୀଲକ୍ଷ୍ମୀ ଗୋବର୍ଦ୍ଧନ ଏବଂ ସାଥୀ କଳାକାରଙ୍କ ଦ୍ୱାରା ଗଣେଶ, ହନୁମାନ, କୃଷ୍ଣ ସ୍ମୃତି ଆଧାରିତ ନୃତ୍ୟ ପରିବେଷଣ କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ କଳାକାରଙ୍କ ପରିବେଷିତ ନୃତ୍ୟକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ। କୋଣାର୍କ ଉତ୍ସବକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ଭିଡ଼ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଜମୁଛି। କୋଣାର୍କ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ 2018ର ତୃତୀୟ ଦିନରେ ପରିବେଶ ସୁରକ୍ଷା ଉପରେ ସଚେତନତା ବାର୍ତ୍ତା ଦେଲେ ବାଲୁକା ଶିଳ୍ପୀ। ବିଶେଷ କରି ପ୍ଲାଷ୍ଟିକ ମୁକ୍ତ ସମାଜ, ଜଙ୍ଗଲ ସୁରକ୍ଷା ନେଇ ବାର୍ତ୍ତା ଦେଇଛନ୍ତି। ଏ ବାର୍ତ୍ତା ପର୍ଯ୍ୟଟକଙ୍କର ହୃଦୟସ୍ପର୍ଶୀ ହୋଇଥିବା କହିଛନ୍ତି ବାଲୁକା ଶିଳ୍ପୀ। ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଛି ମହୋତ୍ସବ।
ବିଶ୍ୱକପ୍ ହକି ଗ୍ରୁପ୍ ବିରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 5ଟାରେ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ହ୍ୟାଟ୍ରିକ୍ ଟାଇଟଲ୍ ଲକ୍ଷ୍ୟରେ ଥିବା ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ। ଅଷ୍ଟ୍ରେଲିଆ ନିଜର ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡକୁ ପରାସ୍ତ କରିଥିଲା। ତେବେ ଇଂଲଣ୍ଡକୁ ହରାଇ ଟିମ୍ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହେବା ଚକ୍କରରେ। ସେପଟେ ଇଂଲଣ୍ଡ ନିଜର ପ୍ରଥମ ମ୍ୟାଚ୍ ଚୀନ ବିପକ୍ଷରେ ଡ୍ର ରଖିଥିଲା। ପରବର୍ତ୍ତୀ ରାଉଣ୍ଡକୁ ଯିବାକୁ ହେଲେ ଇଂଲଣ୍ଡକୁ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଯେମିତି ହେଲେ ହରାଇବାକୁ ପଡ଼ିବ। ଆଜିର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟାରଲାଣ୍ଡ ଏବଂ ଚୀନ। ନିଜର ପ୍ରଥମ ପଦାର୍ପଣରେ ଚୀନ ଇଂଲଣ୍ଡ ବିପକ୍ଷ ମ୍ୟାଚ୍କୁ ଡ୍ର ରଖି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା ଆଉ ଆୟାରଲାଣ୍ଡକୁ ହରାଇ ଦଳ ଗ୍ରୁପରୁ କ୍ୱାର୍ଟର ଫାଇନାଲ ଲକ୍ଷ୍ୟରେ ରହିଛି। ସେପଟେ ଅଷ୍ଟ୍ରେଲିଆ ନିକଟରୁ ପ୍ରଥମ ମ୍ୟାଚ୍ ହାରିଥିବା ଆୟାରଲାଣ୍ଡ ପାଇଁ ଏହି ମ୍ୟାଚ୍ ଜିତିବା ବେଶ୍ ଜରୁରୀ। ଓଡ଼ିଶା ହକି ବିଶ୍ୱକପ୍ର ଗ୍ରୁପ୍ ଏର ପ୍ରଥମ ମ୍ୟାଚ୍ ଡ୍ର ରହିଛି। ସ୍ପେନ୍ ଫ୍ରାନ୍ସ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ 1-1ରେ ବରାବର ରହିଥିଲା। ପ୍ରଥମ କ୍ୱାର୍ଟରରେ ଫ୍ରାନ୍ସର ଟିମୋଥି ଲିମିଟ୍ ଏକ ଫିଲ୍ଡ ଗୋଲ୍ ଦେଇ ଦଳକୁ 1-0 ଅଗ୍ରଣୀ କରାଇଥିଲେ। ପରେ 48ତମ ମିନିଟ୍ରେ ପ୍ରତିପକ୍ଷ ସ୍ପେନ୍ର ଆଲଭାରୋ ଏକ ଫିଲ୍ଡ ଗୋଲ୍ ଜରିଆରେ ଏହାକୁ ପରିଶୋଧ କରି ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ। ହେଲେ ଖେଳ ଶେଷ ପର୍ଯ୍ୟନ୍ତ ଆଉ କେହି କାହାରିକୁ ଗୋଲ୍ ଦେଇ ପାରିନଥିଲେ। ପୂର୍ବରୁ ଅନୁଷ୍ଠିତ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ଫ୍ରାନ୍ସ, ଆର୍ଜେଣ୍ଟିନାଠାରୁ ସ୍ପେନ୍ ପରାସ୍ତ ହୋଇଛି। ଗ୍ରୁପ୍ ଏର ଦ୍ୱିତୀୟ ମ୍ୟାଚ୍ରେ ଶକ୍ତିଶାଳୀ ଆର୍ଜେଣ୍ଟିନା ଏକପାଖିଆ ବିଜୟୀ ହୋଇଛି। ନ୍ୟୁଜିଲାଣ୍ଡକୁ 3-0 ଗୋଲରେ ପରାସ୍ତ କରିଛି ଆର୍ଜେଣ୍ଟିନା। ମ୍ୟାଚ୍ ଆରମ୍ଭରୁ ଆର୍ଜେଣ୍ଟିନାର ଖେଳାଳିମାନେ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରିଛନ୍ତି। 23ତମ ମିନିଟ୍ରେ ଆର୍ଜେଣ୍ଟିନାର ଆଗଷ୍ଟିନ୍ ମାଜିଲ୍ ଏବଂ 41ତମ ମିନିଟ୍ରେ ଲୁକାସ୍ ଭିଲା ଫିଲ୍ଡ ଗୋଲ୍ ଦେଇ ବିଜୟ ଅଭିମୁଖେ ଦଳକୁ ନେଇଯାଇଥିଲେ। 55ତମ ମିନିଟ୍ରେ ଲୁକାସ୍ ମାର୍ଟିନିଜ୍ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରି ମ୍ୟାଚ୍କୁ 3-0 ଜିତି ନେଇଥିଲେ। ତେବେ ନ୍ୟୁଜିଲାଣ୍ଡ ଏକାଧିକ ସୁଯୋଗ ପାଇଥିଲେ ବି ଗୋଲ୍ ଦେବାରେ ସକ୍ଷମ ହୋଇନାହିଁ। ଗତକାଲିର ହିଂସାକାଣ୍ଡ ପରେ ଉତ୍ତରପ୍ରଦେଶର ବୁଲନ୍ଦସହରରେ ଉତ୍ତେଜନା ଲାଗି ରହିଛି। ସାରା ବୁଲନ୍ଦସହର ଜିଲ୍ଲାରେ ଜାରି ରହିଛି 144 ଧାରା। ଏପର୍ଯ୍ୟନ୍ତ ଏହି ଘଟଣାରେ ଦୁଇ ଜଣ ପ୍ରମୁଖ ଲୋକଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ଦେଇଛନ୍ତି ମିରଟ ଜୋନ୍ର ଯିଏ ଏଡିଜି ଅଛନ୍ତି। ହିଂସାକାଣ୍ଡରେ ସମ୍ପୃକ୍ତ କିଛି ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଏଥିରେ କିଛି ପ୍ରମୁଖ ଲୋକ ରହିଛନ୍ତି। ଏହି ଘଟଣାରେ 60 ଜଣଙ୍କ ବିରୁଦ୍ଧରେ ମାମଲା ଦାୟର ହୋଇଛି। ହିଂସାକାଣ୍ଡ ଯାଞ୍ଚ ପାଇଁ ଏସ୍ଆଇଟି ଗଠନ କରାଯାଇଛି। 2 ଦିନ ମଧ୍ୟରେ ପ୍ରାଥମିକ ରିପୋର୍ଟ ଦେବା ପାଇଁ ଏସ୍ଆଇଟିକୁ କୁହାଯାଇଛି। ଇନ୍ସପେକ୍ଟରଙ୍କୁ କାହିଁକି ଏକୁଟିଆ ଯିବାକୁ ଦିଆଯାଉଥିଲା, ତାର ମଧ୍ୟ ତଦନ୍ତ କରାଯିବ ବୋଲି ଏଡିଜି ପ୍ରଶାନ୍ତ କୁମାର ସୂଚନା ଦେଇଛନ୍ତି। ରାଜଧାନୀ ଦିଲ୍ଲୀରେ ସୀମା ଟପିଲା ପ୍ରଦୂଷଣ। ଦିଲ୍ଲୀରେ କ୍ରମାଗତ ଭାବରେ ବାୟୁରେ ପ୍ରଦୂଷଣର ମାତ୍ରା ଅହେତୁକ ବୃଦ୍ଧିକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ। ଏଭଳି ସ୍ଥିତିରେ ମୁକ୍ତି ପାଇବା ପାଇଁ ଲୋକେ ଏବେ ତାଜା ବାୟୁ ବା ଫ୍ରେଶ୍ ଏୟାର କିଣି ଘରକୁ ନେଉଛନ୍ତି। ବିଶୁଦ୍ଧ ପାଣି ବୋତଲ ଭଳି ଏବେ ବିଶୁଦ୍ଧ ପବନ ବିକ୍ରି ହେଲାଣି। ବଡ଼ ବଡ଼ ମଲ୍ରେ ଏହି ତାଜା ବାୟୁକୁ ବିଭିନ୍ନ କ୍ୟାନ୍ ଆଉ ସିଲିଣ୍ଡର ମାଧ୍ୟମରେ ବିକ୍ରି କରାଯାଉଛି। ଦିଲ୍ଲୀରେ ଏବେ 10 ଲିଟର ଫ୍ରେଶ୍ ଏୟାର ଭର୍ତ୍ତି ସିଲିଣ୍ଡରକୁ 555 ଟଙ୍କାରେ ବିକ୍ରି କରାଯାଉଛି। ଏ 10 ଲିଟର ଫ୍ରେଶ୍ ଏୟାର 160 ଥର ନିଶ୍ୱାସ କ୍ରିୟାରେ ଶେଷ ହୋଇଯିବ। ଏହି ବାୟୁରେ ଅମ୍ଳଜାନ, ନାଇଟ୍ରୋଜେନ୍ ଏବଂ ଅନ୍ୟାନ୍ୟ ପ୍ରାକୃତିକ ଉତ୍ପାଦନ ଥିବା ବିକ୍ରି କରୁଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଗତ 2016ରେ କାନାଡାର ଭାଇଟାଲିଟି ଏୟାର ନାମକ ଏକ ଷ୍ଟାର୍ଟଅପ୍ ଭାରତରେ ଫ୍ରେଶ୍ ଏୟାରର ସଫଳ ବ୍ୟବସାୟ ଆରମ୍ଭ କରିଛି। ଆଜି ନୌସେନା ଦିବସ। ସେନା ଦିବସର ଅବ୍ୟବହିତ ପୂର୍ବରୁ ନୌସେନା ଯବାନଙ୍କର ବିଟିଂ ଦ ରିଟ୍ରିଟ୍ ରିହର୍ସାଲ, ଏଥିସହିତ ଟେଟୁ ସେରିମନି ସେଲିବ୍ରେସନ। ଏହି ଅବସରରେ ନୌସେନା ଯବାନମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଛି ଭଳିକି ଭଳି ରଣକୌଶଳ। ନୌସେନା ଯବାନମାନେ ହେଲିକପ୍ଟରରୁ ଗେଟ୍ we of India ଉପରେ ରଣକୌଶଳ ପ୍ରଦର୍ଶନ କରିଛନ୍ତି। ଆଉ ତଳେ ଥିବା ନୌସେନା ବ୍ୟାଣ୍ଡର ସାଙ୍ଗୀତିକ ପ୍ରଦର୍ଶନ ବି ହେଇଛି। ନୌସେନା ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଇଛନ୍ତି ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲନବା। ଦେଶର ସାମୁଦ୍ରିକ ସୀମାର ସୁରକ୍ଷା ଲାଗି ନୌସେନା ସର୍ବଦା ତତ୍ପର। ସବୁ ପ୍ରକାର ଆହ୍ୱାନର ମୁକାବିଲା ଲାଗି ଭାରତୀୟ ନୌସେନାର କ୍ଷମତା ରହିଛି। ଗତ କିଛି ବର୍ଷ ଧରି ନୌସେନାର ଲଢୁଆ ସାମର୍ଥ୍ୟ ବୃଦ୍ଧି ପାଉଥିବା କହିଛନ୍ତି ଆଡମିରାଲ ଲାନବା। 1971 ଯୁଦ୍ଧରେ ପାକିସ୍ତାନ ବିପକ୍ଷରେ ଭାରତର ବିଜୟକୁ ମନେ ପକାଇବା ପାଇଁ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯାଇଥାଏ। 1971 ଯୁଦ୍ଧରେ ଭାରତୀୟ ନୌସେନାର ମିସାଇଲ ବୋଟ୍ସ କରାଚି ହାର୍ବର ଉପରେ ଆକ୍ରମଣ କରି ପାକିସ୍ତାନର 4 ଯୁଦ୍ଧ ତୋପ ଉଡ଼ାଇ ଦେଇଥିଲେ। ଏଥିସହିତ ଏହି ଯୁଦ୍ଧରେ ଭାରତୀୟ ନୌସେନା ଯବାନଙ୍କ ବୀରତ୍ୱକୁ ମନେ ପକାଇବା ପାଇଁ ନୌସେନା ଦିବସ ଧୁମଧାମରେ ପାଳନ କରାଯାଇଥାଏ।
ଚୟନକର୍ତ୍ତାଙ୍କ ବିରୋଧରେ ବଡ଼ ଧରଣର ଅଭିଯୋଗ ଆଣିଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ଏକ ପ୍ରମୁଖ ଖବରକାଗଜରେ ପ୍ରକାଶ ପାଇଥିବା ଗାଭାସ୍କରଙ୍କ ସ୍ତମ୍ଭ ନେଇ ଆସିଛି ଅଭିଯୋଗ। ଏଥିରେ ଗାଭାସ୍କର ମୁମ୍ବାଇର କ୍ରିକେଟର ସିଦ୍ଧେଶ ଲାଡଙ୍କ ଉଦାହରଣ ବି ଦେଇଛନ୍ତି। ଗାଭାସ୍କର କହିଛନ୍ତି, ଘରୋଇ ସିଜନରେ ଭଲ ପ୍ରଦର୍ଶନ ସତ୍ତ୍ୱେ ସିଦ୍ଧେଶ ଲାଡଙ୍କୁ ଭାରତୀୟ ଏ ଟିମ୍ ଲାଗି ଚୟନ କରାଯାଇ ନଥିଲା। ଗାଭାସ୍କରଙ୍କ ମତରେ ପ୍ରଥମ ଶ୍ରେଣୀ କ୍ରିକେଟରେ 11,000ରୁ ଅଧିକ ରନ୍ କରିଥିବା ମୁମ୍ବାଇର ପୂର୍ବତନ କ୍ରିକେଟର ଆମୋଲ ମଜୁମଦାର ଯେଭଳି ଭାରତୀୟ ଟିମ୍ରେ କେବେ ବି ସାମିଲ ହୋଇନଥିଲେ, ଠିକ୍ ସେହିପରି ଲାଡଙ୍କୁ ବି ସୁଯୋଗ ମିଳୁନାହିଁ। ମୁମ୍ବାଇର ବାମହାତୀ ବ୍ୟାଟ୍ସମ୍ୟାନ୍ ଶିବମ ଦୁବେଙ୍କୁ ଭଲ ଖେଳାଳି ବୋଲି କହିଛନ୍ତି ଗାଭାସ୍କର। ସୌରଭ ଗାଙ୍ଗୁଲି ଏବଂ ଯୁବରାଜ ସିଂଙ୍କ ପରେ ଦୁବେ ଜଣେ ଉଚ୍ଚକୋଟୀର ବାମହାତୀ ଖେଳାଳି ବୋଲି ତାଙ୍କ ମତ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।